ଡାକ୍ତରୀ ଆଶାୟୀଙ୍କ ପାଇଁ ବଡ଼ ଝଟକା। ନିଟ୍ ୟୁଜି 2026 ପରୀକ୍ଷା ବାତିଲ। 24 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଦେବାକୁ ପଡ଼ିବ ଏକ୍ଜାମ୍। ପ୍ରଶ୍ନପତ୍ର ଲିକ୍ର ଗୁମର ଖୋଲିବ ସିବିଆଇ। ସାନି ପରୀକ୍ଷା ପାଇଁ ଦେବାକୁ ପଡ଼ିବନି ଫି। ଦେଶର ସବୁଠାରୁ ବଡ଼ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026କୁ ନେଇ ସୃଷ୍ଟି ହୋଇଥିବା ବିବାଦ ଶେଷରେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଗତ ମେ 3 ତାରିଖରେ ସାରା ଦେଶରେ ଅନୁଷ୍ଠିତ ହୋଇଥିବା ଏହି ପରୀକ୍ଷାରେ ବ୍ୟାପକ ପ୍ରଶ୍ନପତ୍ର ଲିକ୍ ଏବଂ ଦୁର୍ନୀତିର ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସମ୍ପୂର୍ଣ୍ଣ ପରୀକ୍ଷା ପ୍ରକ୍ରିୟାକୁ ବାତିଲ କରିଦେଇଛନ୍ତି। ନ୍ୟାୟ ଏବଂ ସ୍ୱଚ୍ଛତାର ସ୍ୱାର୍ଥରେ ଏହି କଠୋର ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ସମଗ୍ର ମାମଲାର ଗୁମର ଖୋଲିବ ସିବିଆଇ। ମେ 3 ତାରିଖରେ ପରୀକ୍ଷା ସରିବା ପରଠାରୁ ହିଁ ବିଭିନ୍ନ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ ହେବା ନେଇ ଗୁଜବ ଓ ଅଭିଯୋଗ ଆରମ୍ଭ ହୋଇଥିଲା। ଏନ୍ଟିଏ ପ୍ରଥମେ ଏହାକୁ ଖଣ୍ଡନ କରିଥିଲେ ବି ବିଭିନ୍ନ ତଦନ୍ତକାରୀ ସଂସ୍ଥା ଓ ପୋଲିସ ପକ୍ଷରୁ ମିଳିଥିବା ଗୁପ୍ତଚର ସୂଚନା ଏବଂ ପ୍ରମାଣକୁ ଭିତ୍ତି କରି ଏଜେନ୍ସି ନିଜର ଆଭିମୁଖ୍ୟ ବଦଳାଇଛି। ଏନ୍ଟିଏ ସ୍ୱୀକାର କରିଛି ଯେ ପରୀକ୍ଷାର ବିଶ୍ୱସନୀୟତା ରକ୍ଷା କରିବା ପାଇଁ ବର୍ତ୍ତମାନର ପରୀକ୍ଷା ଫଳାଫଳକୁ ଆଧାର କରି ମେଡିକାଲ ସିଟ୍ ଆବଣ୍ଟନ କରିବା ସମ୍ଭବ ନୁହେଁ। ତେଣୁ ଭାରତ ସରକାରଙ୍କ ଅନୁମୋଦନ କ୍ରମେ ସମଗ୍ର ଦେଶରେ ନିଟ୍ ୟୁଜି 2026କୁ ରଦ୍ଦ କରାଯାଇଛି। ଏହା କେବଳ କୌଣସି ସ୍ଥାନୀୟ ଅନିୟମିତତା ନା ଏହା ପଛରେ କୌଣସି ବଡ଼ ଧରଣର ଶିକ୍ଷା ମାଫିଆ କାମ କରୁଛନ୍ତି, ତାର ତଦନ୍ତ କରିବ ସିବିଆଇ। ସରକାର ଏହି ମାମଲାକୁ ସିବିଆଇକୁ ହସ୍ତାନ୍ତର କରି ସ୍ପଷ୍ଟ କରିଛନ୍ତି ଯେ ପରୀକ୍ଷା ସେଣ୍ଟରଠାରୁ ଆରମ୍ଭ କରି ପ୍ରଶ୍ନପତ୍ର ଛପା ହେବା ପର୍ଯ୍ୟନ୍ତ ସମସ୍ତ ଦିଗର ଗଭୀର ଯାଞ୍ଚ କରାଯିବ।
The government has taken a decision and they are going to reconduct the examination.
Okay, when they will be reconducted, any idea?
I guess National Testing Agency will come out with the new dates.